Hello friends, welcome to Competition Success. ଦେଖନ୍ତୁ, ଯାହାକି ଆପଣମାନଙ୍କୁ ମୁଁ ଦର୍ଶାଇଥିଲି କି ଆପଣମାନେ ଯାହାକି ଚ୍ୟାଲେଞ୍ଜ କରନ୍ତୁ। ଦେଖନ୍ତୁ, ବହୁତ ସାରା ପିଲା ବି ଚ୍ୟାଲେଞ୍ଜ କରିଛନ୍ତି ଏବଂ ବହୁତ ସାରା ପିଲା ବି ଚ୍ୟାଲେଞ୍ଜ କରିନାହାନ୍ତି। ଏଇ ବର୍ଷ ଯାହାକି ଆପଣ ଜାଣିଥିବେ, 1,25,000 ପିଲା ପରୀକ୍ଷା ଦେଇଥିଲେ OTET paper 1 ଏବଂ ପେପର୍ 2ରୁ। ଯାହାକି ସୂଚନା ଆସୁଥିଲା, 22ରୁ ଉର୍ଦ୍ଧ୍ୱ କୋଶ୍ଚିନ୍ ପ୍ରାୟ ପାଖାପାଖି ଭୁଲ ଥିଲା। ସେଥିଲାଗି ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ବୋଲି କହିଥିଲି। ଏବଂ ଦେଖନ୍ତୁ, ଗୋଟେ କଥା ହେଉଛି, ପାଖାପାଖି ଏଇଥର 18,000ରୁ ଉର୍ଦ୍ଧ୍ୱ ପିଲା ଯାହାକି ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯାହାକି ସୂଚନା ଆସୁଛି, ସେମାନେ ଗୋଟିଏ କିମ୍ବା ଏଭଳି। ଦେଖନ୍ତୁ, ଆପଣ ଭାବନ୍ତୁ, ଗୋଟେ ପିଲା ଯଦି 22ଟି କୋଶ୍ଚିନ୍ ଯଦି ଭୁଲ ଯଦି ଆନ୍ସର୍ ଆସିଛି BSE office ତରଫରୁ, ସେ କ'ଣ 11,000 ଦେଇକି ଚ୍ୟାଲେଞ୍ଜ କରିବ କି? ସିଏ ତା ଇଚ୍ଛା, ତା ସକ୍ଷମ ହିସାବରେ ସେ ଚ୍ୟାଲେଞ୍ଜ କରିଛି। ଏବଂ 18,000ରୁ ଉର୍ଦ୍ଧ୍ୱ ପିଲା ଯାହାକି ଆମେ ଦେଖୁଥିଲୁ, ଯାହାକି ସର୍ଭେ କରୁଥିଲୁ, 18,000 ପାଖାପାଖି ପିଲା ଯାହାକି ବର୍ତ୍ତମାନ ସୁଦ୍ଧା ଚ୍ୟାଲେଞ୍ଜ କରିସାରିଲେଣି ଏବଂ ଚ୍ୟାଲେଞ୍ଜ କରିସାରିଛନ୍ତି। ଓକେ, ଯାହାକି ଚ୍ୟାଲେଞ୍ଜ ଡେଟ୍ ଥିଲା, ଯାହା ବି ଜାଣିଥିବେ, ଜୁନ୍ 5 ତାରିଖ ଲାଷ୍ଟ ଡେଟ୍ ଥିଲା। ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ତାହେଲେ ଏଇଠି ସେମାନେ ବୋର୍ଡ଼କୁ ଦେଲେ ପାଖାପାଖି 90 ଲକ୍ଷ, ଯାହାକି 1 କୋଟି ପାଖାପାଖି ଟଙ୍କା ଦେଇଦେଲେ। ଯଦି ଆମେ 500 ଟଙ୍କା ଲେଖା ମନେ କରନ୍ତୁ, 18,000 ପିଲା ଯଦି ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ କଲେ, ତାହେଲେ ସେ 1 କୋଟି ଟଙ୍କା ଏଇଠି ବୋର୍ଡ଼କୁ ଦେଲେ। ତାହେଲେ ସେମାନେ ତ ଗୋଟିଏ ଲେଖା କରିନଥିବେ ନା ଚ୍ୟାଲେଞ୍ଜ, ନିହାତି ଭାବରେ ଦୁଇରୁ ଅଧିକା ଚ୍ୟାଲେଞ୍ଜ କରିଥିବେ। ତାହେଲେ ଏଇଠି ପାଖାପାଖି ବହୁତ ଟଙ୍କା ସେମାନେ BSE ଅଫିସକୁ ଦେଲେ। ତାହେଲେ OTET ପରୀକ୍ଷା ଦେବେ ଏବଂ ତାପରେ ବି ସେମାନେ ପଇସା ବି ଦେବେ। ଯେତେବେଳେ ଆପ୍ଲାଏ କରିଥିବେ, ତାପରେ ବି ପରୀକ୍ଷା ଦେଇସାରିଲା ପରେ ବି ବୋର୍ଡ଼କୁ ପଇସା ଦେବେ। ଏଇଟା ହେଉଛି ବୋର୍ଡ଼ର ଗୋଟେ ଚାଲାକି, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଆ ପ୍ରତି ନିହାତି ଭାବରେ ସ୍ୱର ଉତ୍ତୋଳନ କରିବା ଉଚିତ। ଯଦି ନ କରିବେ, ଏଇଭଳି ଆମେ ଜିନ୍ଦଗି ଭରି ଭୋଗିବା। ଆଉ ଗୋଟେ କଥା ହେଉଛି କ'ଣ ନା, ଯେଉଁ ପିଲାମାନେ ଗ୍ରେସ୍ ପାଇଁ ମାନେ କହୁଥିଲେ ଗ୍ରେସ୍ ମାର୍କ ମିଳିବ କି ନାହିଁ। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର୍ ବି କହୁଛନ୍ତି, ସାର୍, ଗ୍ରେସ୍ ନିହାତି ମିଳିବ, ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, ଗ୍ରେସ୍ ମାର୍କ ମିଳିବ କେମିତି? ଯଦି ଆମେମାନେ ଚେଷ୍ଟା କରିବା। 2019ରେ ଗ୍ରେସ୍ ମାର୍କ ବହୁତ ସାରା ପିଲାକୁ ମିଳିଥିଲା। କାହିଁକି? ସେତେବେଳେ 52ରୁ ଅଧିକା କୋଶ୍ଚିନ୍, 57ରୁ ଅଧିକା କୋଶ୍ଚିନ୍ ଭୁଲ ଥିଲା। ତାପରେ ବହୁତ ସାରା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଥିଲା। ମୁଁ ନିଜେ ବି ଦେଖିଛି, ବହୁତ ସାରା ପିଲାଙ୍କର ମାର୍କ 40 ମାର୍କ ଥିଲା, ସେ ହେଇଗଲା କେତେ, ପାଖାପାଖି 75 ହେଇଗଲା। ଏଭଳି ହେଇଛି। 50 ଥିଲା ଯାହାର, 85 ହେଇଗଲା। ଏଇଭଳି ବି ହେଇଛି। ମାନେ ମୁଁ ନିଜେ ବି ଅନୁଧ୍ୟାନ କରିଛି, ଦେଖିଛି ନିଜେ। ସେଭଳି ଭାବରେ ସେଇଟା କ'ଣ ପାଇଁ ହେଲା ନା, ସେମାନେ ବହୁତ ସାରା ଷ୍ଟ୍ରାଇକ୍ କଲେ ଏବଂ ନିଜେ BSE ତା'ର ଭୁଲକୁ ସ୍ୱୀକାର କଲା। କିନ୍ତୁ ଏଇ ବର୍ଷ ଯଦି ଆପଣମାନେ ନିଜେ ଷ୍ଟ୍ରାଇକ୍ ନ କରିବେ, ନିଜେ ଯଦି ନ କିଛି କରିବେ, ତାହେଲେ କିପରି ଭାବରେ ଏଇଟା ପସିବଲ୍ ହେଇପାରିବ? ଆଉ ଗୋଟେ କଥା, ପିଲାମାନେ ପଚାରୁଛନ୍ତି କିପରି ଭାବରେ ଆମେ ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ ନିହାତି ଭାବରେ ଏଇଟା କରୋନା ସମୟରେ ଆମେ ତ ଷ୍ଟ୍ରାଇକ୍ କରିପାରିବା ନାହିଁ। କିନ୍ତୁ ଷ୍ଟ୍ରାଇକ୍ କେମିତି କରିବା ନା ଡିଜିଟାଲି। ଡିଜିଟାଲି କେମିତି ନା, ଆପଣମାନେ ଯାହାକି ଟ୍ୱିଟ୍ କରନ୍ତୁ ଯାହାକି ସମୀର ରଞ୍ଜନ ଦାସକୁ ଏବଂ ଯାହାକି BSE office ନିହାତି ଭାବରେ ଏଇଭଳି ମାନେ ମେଲ୍ କରନ୍ତୁ ତା ନିହାତି ଭାବରେ ଏବଂ ଫେସବୁକ୍ରେ ସବୁ କଥା ସେୟାର କରନ୍ତୁ, ଯାହାଫଳରେ ବହୁତ କିଛି କଥା ଆପଣମାନେ ନିହାତି ଭାବରେ ଦେଖିବେ, ମାନେ ଚେଞ୍ଜ ହେଇପାରିବ। ଏଇଭଳି କଥା। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।